ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆସନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଇହାଦେ ଟାଇମ୍ ହଉଛେ 7 ବାଜିଛେ ସକାଳ। ତ ମୋର ପୂଜା ପାଠ ସରିଗଲାନ। ଆଉ ଆଜି ନିକେ ପଞ୍ଚକ ଆରମ୍ଭ। ତ ମୁଇଁ ଜଲ୍ଦି ଗାଧି ଗୁଧା କରି ନିକେ ତୁଳସୀ ଗଛନ ମୁର୍ଜ ପକେଇ କରି ମୁଇଁ ପୂଜାଟା କରି ସାରିଲିନ। ଘରେ ବି ମୋର ପୂଜା ସରିଗଲାନ। ତ ଇହାଦେ ବନାମା ଟିଫିନ୍ ପତର। ଆଉ ଏଇଟା 5 ଦିନ ନିକେ ଅରୁଆ ଖାଇବାର୍କେ ପଡ଼ବା, ଅରୁଆ ହିଁ ଖାଏମୁ, ତ ବିନା ପିଆଜ ରସୁଣର। ଆଉ ଭାବୁଛେଁ ମୁଇଁ ଆଜି ପରଟା କରିଦେମି ଆଉ ତରକାରୀ ଟିଫିନ୍ ଲାଗି। ଆଉ ଦେଖାମି ମୁଇଁ ଭାତ ତୁନ୍ କାଣା ରାନ୍ଧମି ଯେ। ଆଉ ଭାତ ତୁନ୍ କାଣା ରାନ୍ଧବେ ବି, ଅରୁଆରେ ତ କିଛି ମାନେ ହେନ୍ତା ଭଲ୍ ନାଇଁ ଲାଗେ। ହେ ଭାତ, ଡାଲ୍, ଖଟା, ଭଜା ଭୁଜି କି ତରକାରୀ ପତର ଏନ୍ତା।
ତ ଏଇଟା ଦେଖୁନ୍, ମୋର୍ ତୁଳସୀ ଗଛ ପୂଜା ପାଠ ସରିଗଲାନ। ଆଉ ତୁଳସୀ ଗଛ ପୂଜା କଲି ନିକେ ମୁର୍ଜ କାଟ୍ଲା ବେଲେ ଏତେ ମଶା ନାଇଁ କହୁନ, ମଶା ଲାଗି ବିଲକୁଲ ବି ମୁଇଁ କିଛି ମାନେ ମୁର୍ଜ ବି ପକେଇ ନି ପାର୍ଲି। ତ ଯେତ୍କି ଚଲବାର୍ ଭରିକ ଟିକେ କାଟି ଦେଇଛେଁ। ଆଉ ଘରେ ବି ମୋର୍ ପୂଜା ପାଠ ସରିଯାଇଛେ। ଏଇଟା ତାପରେ ଏଇଟା ହଉଛେ ପୂଜା ପାଠ କରି ସାରିଲି ଆଉ ନେକେ ବୋଧେ 7 ବାଜିଥିଲାନ। ତାପରେ ଏଇଟା ମୁଇଁ ବନଉଛେଁ ଟିଫିନ୍। ଆଉ ଟିଫିନ୍ରେ ଆଜି ବନଉଛେଁ ନେକେ ଚନାଟା ବତୁରେଇ ଦେଇଥିଲି ରାତିରେ, ମଟର ଚନା। ତ ଆଲୁ ମାଖନ୍ ଚନାର ତରକାରୀ କର୍ମା। ଆଉ ବିନା ପିଆଜ ଲେସୁନ୍ ଜିରା ମସଲାରେ ନେକେ ଏନ୍ତା ମିକ୍ସ ମାନେ ତରକାରୀ ମାନେ ବହୁତ ଭଲ୍ ଲାଗ୍ସି। ତ ଏଇଟା ମୁଇଁ କାଟୁଛେଁ ମାଖନ୍, ଆଉ ଦୁଇଟା ଆଲୁ ଆଉ ମାଖନ୍ ଟିକେ ବେଶୀ ଦେଇଛେଁ। ଆଉ ମୋତେ ମାଖନ୍ ତରକାରୀ ନିକେ ବହୁତ ଭଲ୍ ଲାଗ୍ସି। ମାଖନ୍ର ଭଜା ହଉ କି ମାଖନ୍ର ଯେକୌଣସି ରେସିପି ବି ହଉ ନିକେ ମୋତେ ବହୁତ ହି ଭଲ୍ ଲାଗ୍ସି। ତ ମୁଇଁ ମାଖନ୍ଟା ବେଶୀ ଟିକେ ଦେଇ ଦେଇଛେଁ। ଆଉ ପାଚଲା ମାଖନ୍ ନିକେ ପାଚଲା ମାଖନ୍ର ଟେଷ୍ଟ ବି ଆହୁରି ଭଲ୍ ଲାଗ୍ସି। ତ ଏଇଟା ମୁଇଁ କୁକର୍ରେ ଚନା ଆଉ ଆଲୁ ମାଖନ୍କେ ଦେଇକରି ଏଇଟା ସିଟି ଚାରି ପାଞ୍ଚଟା ମରିଦେମି। ଚାରି ପାଞ୍ଚଟା ବେଲେ କାଣା କି ଚନାଟା ମାନେ ନାଇଁ ସିଝିପାରି ଟିକେ, ସେଥିର୍ଲାଗି ବୋଲିକରି ଚାରି ପାଞ୍ଚଟା ସିଟି ମାରିଦେମି। ଆଉ ଆଲୁ ଆଉ ମାଖନ୍ ତ ଗୋଟେ ସିଟିରେ ବି ମାନେ ସିଝିଯିବା। ତାପରେ ଇନ ମୁଇଁ ଚକଟିମି ଅଟା। ଅଟା ନେଇକେ ପରଟା ବନାମି ବୋଲିକରି ଭାବୁଥିଲି, ବାକି ଯେତେବେଲେ ଚନା ତରକାରୀ ବନଉଛେ ନିକେ ଚନା ତରକାରୀରେ ପୁଡ଼ି ମାନେ ବହୁତ ପସନ୍ଦ କରସନ୍, ସେଥିର୍ଲାଗି ଭାବୁଛେଁ ପୁଡ଼ି ଛାନିଦେମି ବୋଲିକରି। ତ ହେନ୍ତା ହିସାବ ସେ ଅଟାକେ ଚକଟିମି। ଯଦି ରୁଟି ପରଟା କରବାର୍ ଲାଗି ଅଟା ଚକଟିସି ନିକେଁ ଟିକେ ମାନେ ପାନିଆ କରିକିରି, ପାନିଆ ବେଲେ ଟିକେ ସଫ୍ଟ କରିକିରି ମାନେ ଚକଟିସି, ଯେନ୍ଟାକି ବେଲବାର୍ ଲାଗି ସୁବିଧା ହେସି ଆଉ ଭଲ୍ ହେସି, କଅଁଲ୍ ହେସି। ଆଉ ପୁଡ଼ି କରବାର୍ ଲାଗି ନିକେଁ ମାନେ ପୁରା ଟାଇଟ୍ କରିକରି କରସି, ଟିକେ ଟାନ୍ କରିକରି ଚକଟିସି। କାଁ ହେଲେ କି ପୁଡ଼ି ବେଲବେ ଟିକେ ଟାଇଟ୍ ଲାଗ୍ସି, ବାକି ଯଦି ଛାନବେ ନିକେଁ ତେଲ୍ ଟିକେ ବେଶୀ ନାଇଁ ପିଏ, ସେଥିର୍ଲାଗି ବୋଲିକରି। ଆଉ ପୁରା ପାନିଆ କରିକରି ଚକଟି ଦେବେ ନିକେଁ ତେଲ୍ ପୁରା ପ୍ୟାଚ୍ କର୍ସି ଛାନିକରି ରଖିଦେବେ ବେଲେ। ତ ସିଆଡ଼େ ମୋର୍ ଚନା ବି ସିଝୁଛେ, ଇଆଡ଼େ ମୋର୍ ଅଟା ଚକଟା ବି ହେଇଗଲାନ ଦେଖୁନ୍। ଆଉ ସକାଲୁ ଗାଧବେ ନିକେ ପୂଜା ପାଠ ସାରିଦେବେ ତ ଦିନଟା ମାନେ କେତେବେଲେ ନାଇଁ ସରେ, ଟାଇମ୍ଟା ଏତେ ବାହାରସି ଯେ ଆଉ କିଛି କାମ୍ ନାଇଁ, ଇହାଦେ କାଁ କାମ୍ ହେଲେ କରବେ। ତ ଏଇଟା ମୁଇଁ ଚକଟି କରି ଢକନ୍ ଲଗେଇକି ରଖିଦେଇଛେଁ। ତାପରେ ଇନ ମୁଇଁ ଗାଧଲା ପାଏନ୍ ଛିନି ଆନ୍ମି ମଟର୍ ଚଲେଇ କରି। ଆଉ ମୁଇଁ ଟିକେ ଛିନିଥିଲି ନାଇକେଁ ପୂଜା କଲା ବେଲେ, ତ ସେଟା ଟିକେ ମାନେ ତରକାରୀ ପତର୍ ଥିନ୍ ଏଇଟା ୟୁଜ୍ କରୁଥିଲି। ତ ଏଇଟା ମୁଇଁ ଛିନି ଆନିଛେଁ ପାଏନ୍, ଆଉ ପାଏନ୍ ଟିକେ ବି ପିଉଛେଁ। ମୁଇଁ ସକାଲୁ ନିକେ ଗାଧି ସାରିଲା ପରେ କି ସକାଲୁ ଉଠିଲେ କି ଦୁଇ ତିନି ଥର ମାନେ ପାଏନ୍ ପିଉଥିମି ବୋଧେ। ତାପରେ ଏଇଟା ଦେଖୁନ୍, ପରିବା ସିଝିଗଲାନ ସବୁ। ଇନ କଡ଼େଇ ବସେଇଛେଁ, ଆଉ କଡ଼େଇ ଦେଖୁନ୍ ତେଲ୍ ଦେଇ ଦେଇଛେଁ। ଆଉ ଘିରେ ମୁଇଁ ନାଇଁ ରାନ୍ଧେ, ତେଲ୍ରେ ହିଁ ରାନ୍ଧସି, କାଏଁ କି ଘିରେ ମୋତେ ବେଶୀ ଟିକେ ଏସିଡ଼୍ ବାଗିର୍ ଲାଗ୍ସି। ତ ସନଫ୍ଲାୱାର୍ ତେଲ୍ରେ ଚଲ୍ସି ବୋଲିକିରି କହେସନ୍, ସେଥିନ୍ ପିଠାପନା ବି ଛାନ୍ସି। ଆଉ ଏଇଟା ତେଲ୍ ଗରମ ହେଲା ପରେ ନିକେ ମୁଇଁ ପଞ୍ଚ ଫୁଟନ୍ ଦେଇ ଦେଇଛେଁ, ଆଉ ମେର୍ସିଙ୍ଗା ପତର୍ ଆଉ କଞ୍ଚା ମିର୍ଚା, ଶୁଖା ମିର୍ଚା ବି ଦେଇପାରବେ। ମନ ଶୁଖା ମିର୍ଚା ନାଇଁ ଥି ତ ମୁଇଁ କଞ୍ଚା ମିର୍ଚା ଦେଇ ଦେଇଛେଁ। ତାପରେ ଦେଇ ଦେଇଛେଁ ପାତଲଘଣ୍ଟା, ଆଉ ଭଲ୍ ଭାବେ ଏଇଟା ଭାଜିଦେମା ପୁରା ମାନେ ସନ୍ତୁଲି ହେବାର୍ ତକ୍। ଆଉ ସେଥିରେ ନିକେ ହଳଦୀ ପାଉଡ଼ର ଆଉ ମିର୍ଚା ପାଉଡ଼ର ବି ଦେଇ ଦେଇଛେଁ। ଆଉ ବିଲକୁଲ ବି ନିକେ ମୁଇଁ ଇନ ଜିରା ପାଉଡ଼ର କି ଧନିଆ ପାଉଡ଼ର କି ବଟା ମସଲା କିଛି ବି ନାଇଁ ଦେଇ। ଆଉ ଏନ୍ତା ତରକାରୀ ରାନ୍ଧିଲେ ମାନେ ବହୁତ ହି ଭଲ୍ ଲାଗ୍ସି। ସେଥିର୍ଲାଗି ମୁଇଁ ଆଲୁ ମାଖନ୍ ଚନାକେ ଯଦି ବିନା ପିଆଜ ଲେସୁନ୍ର ରାନ୍ଧ୍ମି ନିକେ ଏନ୍ତା ହିଁ ରାନ୍ଧ୍ସି। ତ ଇଆଡ଼େ ମୋର୍ ମସଲା ବି ଭାଜି ହଉଛେ, ମସଲା ବେଲେ କାଣା ପାତଲଘଣ୍ଟା ବି ଭାଜି ହଉଛେ। ଆଉ ଇଆଡ଼େ ମୁଇଁ ଅଟା ବି ଏଇଟା ପୁଡ଼ି ମାନେ ବନାବାର୍ ଲାଗି ଏଇଟା ଛୋଟ ଛୋଟ ଇଟା କରୁଛେଁ ଗୋଲା। ଆଉ ମସଲା କଷୁଥିମି ନେଇକେଁ କି କେନ୍ ଭଜା ଭୁଜି ଭାଜୁଥିମି, ଆଉ ମୋତେ ଖାଲି ମାନେ ଠିଆ ହେଇକରି କିଚେନ୍ରେ ନେଇକେଁ ବିଲକୁଲ ଭଲ୍ ନାଇଁ ଲାଗେ କି ମାନେ ସେ ମସଲା ଠିଆ ହେଇଥିବେ ଆଉ ଭାଜୁଥିବେ। ତ ମୁଇଁ ସିମ୍ କରି ଦେଇଥିସି ଆଉ ଢକନ୍ ଲଗେଇ ଲଗେଇ ଭାଜୁଥିସି। ଆଉ ଇଆଡ଼େ ଯେତିକି କାମ୍ ବି ଥିବା ନିକେଁ ସେ କାମ୍ ବି ମୋର୍ ପଟି ଯାଉଥିସି, କରିଦଉଥିସି।
ତ ଏନ୍ତା କରି ମୋର୍ କାମଟା ଜଲ୍ଦି ମାନେ ସରିଯାଇଥିସି। ଆଉ ଗୁଟେ ଜିନିଷ୍ କରିସାରିଲେ ଗୁଟେ ଜିନିଷ୍ କର୍ମି ବେଲେ ନିକେ ଟାଇମ୍ ବି ନାଇଁ ପୁରେ କେତେବେଲେ। ତ ଇନ ଦେଖୁନ୍, ଏଇଟା ମୁଇଁ ଖାଲି ସବଜି ମସଲା ଟିକେ ଦେଇ ଦଉଛେଁ, ଅଧା ଚାମଚ ବାରି ଦେଇଛେଁ। ତ ଇନ ମସଲାଟା ରେଡ଼ି ହେଇଗଲା। ତାପରେ ଇନ ଯେନ୍ ଆଲୁ ମାଖନ୍ ଚନା ସିଝେଇଥିଲି ନିକେ ଇନ ଦେଇ ଦଉଛେଁ। ଛାନି ଛାନି ଦେଉଛେଁ। ଆଉ ଯେତେବେଲେ ସନ୍ତୁଲି ସାରିଲେ ନିକେ ଯେନ୍ ପାଏନ୍ ଟିକେ ଅଛେ ସେଟାକେ ଆମେ ଦେଇଦେମା। ତ ଇନ ଭଲ୍ ଭାବେ ମାନେ ସିଝି ତ ଯାଇଛେ, ତାପରେ ଟିକେ ମାନେ ଘାଣ୍ଟି ଦେମା ଆଉ ତାପରେ ଯେତ୍କି ଦରକାର ନୁନ୍ ଦେଇଦେମା। ଆଉ ନୁନ୍ ହଲ୍ଦି ବି ନିକେ ମୁଇଁ ମାନେ ଯେନ୍ଟା ୟୁଜ୍ କରିଥିଲି ସେଟା ନି ବାହାରି, ଏଇଟା ମୁଇଁ ଅଲଗା ଅଲଗା ପ୍ୟାକେଟ୍ ମାନେ ଇ ପଞ୍ଚକଲ୍ ଲାଗି ବୋଲିକରି, କାଁ ହେଲେ କି ଆମେ ଆଇଁଷ୍ ବିଷର୍ ବି ସବୁ କରୁଛୁଁ, ସବୁ ଛିଆ ଟୁଆ ହଉଛେ, ସେଥିର୍ଲାଗି ବୋଲିକରି ରଖ୍ଲାଟା ମାନେ ନାଇଁ ବାହାର ବେପାର୍। ତ ଇନ ହେଇଗଲା। ଇନ ମାନେ ସେ କୁକର୍ ଯେତେ ସିଝିଲା ପାଏନ୍ ଥିଲା ନିକେ ସେଟା ଦେଇ ଦେଇଛେଁ। ତାପରେ ଧନିଆ ପତ୍ର ଦେଇ ଦେଇଛେଁ, ଟିକେ ଫୁଟବାର୍କେ ଛାଡ଼ିଦେମା। ତ ତରକାରୀ ଦେଖୁନ୍ ଫୁଟୁଛି, କେତେ ସୁନ୍ଦର ଲାଗୁଛେ ଆଉ ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ମାଖନ୍ ଆଲୁ ଟିକେ ଦେବେ ନିକେ ତରକାରୀଟା ଲଦର ବଦର ହେସି, ବଢ଼ିଆ ହେସି। ତାପରେ ଇନ ମୁଇଁ ବେଲମି ପୁଡ଼ି। ଆଉ ପୁଡ଼ି ଛାନବାର୍ ଲାଗି ନେଇକେ ତେଲ୍ ବସେଇ ଦେଇଛେଁ ଆଉ ତେଲ୍କେ ସିମ୍ କରିଦେଇଛେଁ। ଆଉ ଯଦି ହାଇ କରିଦେମି ବେଲେ ମୋର୍ ପୁଡ଼ି ବେଲୁନ୍ ବେଲୁନ୍କେ ପୁରା କୋହଲି ଯିବା, ସେଥିର୍ଲାଗି ବୋଲିକରି ଟିକେ ଖାଲି ଗରମ ହଉଥାଉ, ଇଆଡ଼େ ପୁଡ଼ି ବେଲି ଦେମି। ମତେ ବେଶୀ ନାଇଁ, କେତେ ମାନେ 15 କି 20ଟା ପୁଡ଼ି ବେଲବାର୍ ଅଛି, ତ ବେଲି ଦେସି, ଏକା ସାଙ୍ଗେ ଛାନିଦେମି। ଆଉ ଆମେ ତିନି ଜଣ ଅଛୁ ନିକେ, ମାନେ ବେଶୀ ବି କିଛି କରବାର୍କେ ନାଇଁ ପଡ଼େ। ଯଦି ଆମେ 10ଟା କି 12ଟା ପୁଡ଼ି ହେଲେ ବି ତିନି ଜଣକେ ହେଇଯାଏସି। କିଏ ଦୁଇଟା, କିଏ ତିନିଟା, କିଏ ପାଞ୍ଚଟା ଏନ୍ତା ଖାଏସୁଁ। ଆଉ ବେଶୀ ବେଶୀ ବି ତ କେହି ଖାଆନ୍ ନାଇଁ, ସେଥିର୍ଲାଗି ବୋଲିକରି। ତ ତେଲ୍ ଗରମ ହେଲାନ, ଏଇଟା ପୁଡ଼ି ବେଲି ଦେଇଛେଁ। ତ ଇନ ଛାନିଦେମା ଗୋଟେ। ମୁଇଁ କମ୍ ତେଲ୍ ବସେଇଛେଁ ନିକେ, ଗୋଟେ ଗୋଟେ କରି ଛାନବାର୍ ଲାଗି। ତ କେଡ଼େ ସୁନ୍ଦର ଫୁଲୁଛେ ପୁଡ଼ି ବି ଦେଖୁନ୍। ଆଉ ଏନ୍ତା ଫୁଲଲେ ନିକେ ଭଲ୍ ଲାଗ୍ସି। ଆଉ ଦୁଇ ଆଡ଼ୁ ଏନ୍ତା ରେଡ଼୍ କଲର୍ ହେବା ଆଉ ମାନେ ପୁଡ଼ିକି ଛାନଲେ ଭଲ୍ ଲାଗ୍ସି। ଆଉ ଗୁଟେ ସାଇଡ଼୍ ରେଡ଼୍ ହେବା ଆଉ ଗୁଟେ ସାଇଡ଼୍ କଞ୍ଚା ହେଲେ ବି ବିଲକୁଲ ଭଲ୍ ନାଇଁ ଲାଗେ। ଆଉ ଏଇଟା ନିକେ ମୁଇଁ ଯେତେବେଲେ ଅଟା ଚକଟିଲି 7 ବାଜିଥିଲା, ହଁ, 7 କି 7:30 ବାଜିଥିଲା। ତ ଏଇଟା ମୁଇଁ ରଖିଦେଇଥିଲି, କାହିଁକି କେହି ନିହେ ଉଠନ୍ତେ ଏତେବେଲେ ତକ୍ ବି, 8:30 ବାଜିଲାନ। ତ ଏଇଟା 8:45 ବୋଧେ ହେଇଥିଲା। ତାପରେ ଏଇଟା ଠିକ୍ ଯେନ୍ତା ଉଠିଲେ କି ନିକେ ତାପରେ ପୁଡ଼ି ବେଲଲି ଆଉ ଛାନଲି। ଆଉ 8ଟା 10ଟା ପୁଡ଼ି ମାନେ ଛାନବେ ଯେ କେତେ ହେଲେ ଥଣ୍ଡା ପୁଡ଼ି ଖାଇବାର୍କେ ଦେବେ। ଆଉ ଗରମ ଗରମ ଛାନନ୍ ସାର୍ ଖାଇଲେ ନିକେ ତେଲ୍ ବି ଜଣା ନି ପଡ଼େ ଆଉ ମାନେ ଭଲ୍ ବି ଲାଗ୍ସି। ତ ସେଥିର୍ଲାଗି ବୋଲିକି ଚା ବି ନିହେ ବନେଇତେ, ସବେ ଉଠି ସାରିଲେ ଏକା ସାଙ୍ଗେ ଟିଫିନ୍ ବନେଇ ସାର୍ମି, ତାପରେ ଚା ବନାମି। ତ ଇନ ତରକାରୀ ବି ରେଡ଼ି ହେଇଗଲା, ତାପରେ ପୁଡ଼ି ବି ଇନ ହେଇଗଲାନ। ଏଇଟା ବନଉଛେଁ ଚା। ଆଉ ଚା ନିକେ ଗୁରସ୍ ଅଛେ, ବାକି ଗୁରସ୍ ଚା ନାଇଁ ବନେଇ, ସାଦା ଚା ବନାମି ଅଦା ଟିକେ ଦେଇକରି। ଆଉ ମୋତେ ଅଦା ଦିଆ ଚା ନିକେ ଟିକେ ମାନେ ସାଦା ଚା ପିଇବେ ପୁରା ଶାନ୍ତି ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆଉ ମୋତେ ଗୁରସ୍ ଚା ବିଲକୁଲ ବି ଭଲ୍ ନାଇଁ ଲାଗେ, ସେ ମୁହଁ ସବୁବେଲେ ଗୋଟେ କେନ୍ତା ଲାଗୁଥିବା ନ। ତ ଇନ ରେଡ଼ି ହେଇଗଲା ଆମର୍ ଟିଫିନ୍ ପତର୍। ତ ଏଇଟା ଦଉଛେଁ ଖାଇବାର୍କେ। ଏତ୍କି ପୁଡ଼ି ନିକେ ତଥାପି ବି ରହିଗଲା। ମୁଇଁ ଦୁଇଟା ଖାଇଲି, ପ୍ରୀତି ଦୁଇଟା ଖାଇଲା, ଆଉ ତାର୍ ବାପା ଚାରିଟା କି ତିନିଟା ଖାଇଲେ। ଆଉ ଏଇଟା ନିକେ ଥିଲା କାଲିର ରସବରା, ତ କାଲି ଖାଇଥିଲୁ, ବାକି 5-6ଟା ଥିଲା, ତ ଏଇଟା ପ୍ରୀତିକେ ଦେଇ ଦଉଛେଁ। ତ ଏଇଟା ଥିଲା ଆମର ଟିଫିନ୍। ଏଇଟା ମୁଇଁ ପିଉଛେଁ ଚା ଟିକେ, ଚା ପିଇସିଁ, ତାପରେ ତାର୍ ପରେ ଟିଫିନ୍ ଟିକେ ଖାଇମି। ତ ଏଇଟା ପ୍ରୀତି ଖାଇସାରିଲା, ଦୁଇ ବାବଜି ଖାଇସାରିଲେ ନିକେ ଏଇଟା ତାପରେ ମୁଇଁ ଖାଉଛେଁ। ତ ଇହାଦେ ଦେଖୁନ୍, ଏଇଟା ବାଜିଗଲାନ, 10 ବାଜିଗଲାନ। ଆଉ ଏଇଟା ମୁଇଁ ମୁଗ୍ ଟିକେ ଭାଜିଛେଁ। ମୋର୍ ମୁଗ୍ ନିକେ ଡେଲ୍ ଅଛି, ଯେନ୍ 10 କେଜି ଭାଜିଥିଲି ସେ ଡେଲ୍ ସବୁ ଅଛି, ବାକି ସେଟା ଖରା ଦିନିଆ ଡେଲ୍ ଟିକେ ଜଲ୍ଦି ନାଇଁ ସିଝେ। ଏଇଟା ହଉଛେ ଆମର୍ ଇ ଦଶହରା ମାସର ମୁଗ୍, ଯେନ୍ଟାକି ନିକେ ମାନେ 5 ମିନିଟ୍ରେ ଡେଲ୍ଟା ହେଇଯାଏସି। ତ ସେଥିର୍ଲାଗି ବୋଲିକିରି ମୁଗ୍କେ ଭାଜି ଦଉଛେଁ, ଆଉ ଟିକେ ଦଲମି ଆଉ ବାକିଟା ପଛେ ଦଲମି। ତ ଅରୁଆ ଭାତରେ ନିକେ ଡେଲ୍ ଟିକେ ମାନେ ଭଲ୍ ଡେଲ୍ ଟିକେ ଖାଇବେଲେ ଭଲ୍ ଲାଗ୍ସି। ଆର ସାଇଡ଼୍କେ ବସେଇଛେଁ ଅରୁଆ ଭାତ। ଇନ ମୁଗ୍ ଭାଜି ହେଇସାରିଲା ପରେ ନିକେନ୍ ମୁଗ୍କେ ଦେଖୁନ୍ କୁଲାରେ ଥଣ୍ଡା କରିଛେଁ, ପଛେ ଦଲମି। ତ ଇନ କାଟୁଛେଁ ମୁଇଁ ମୁନଗା। ଆଉ ମୁନଗାର ନିକେ ନୂଆ ରେସିପିଟେ ଦେମି। ନୂଆ ରେସିପି ତ ନୁହେଁ ସେ, ମୁଇଁ ଆର ଥର ବି 2-3 ଥର ଦେଖେଇଛେଁ ଏଇ ରେସିପି। ଆପଣମାନେ ଯେନ୍ ମାନେ ନାଇଁ ଦେଖି ଦେଖି ପକାବେ।
ତ ଏଇଟା ନିକେ ଆମେ ଦେଖୁନ୍, ଆମେ ମାନେ ଜିରା ମିର୍ଚା ଲେସୁନ୍ କି ଯେନ୍ ବି ମସଲା ଦେଇକରି ଇଟା ଭାଜସୁଁ କି ତରକାରୀ କରସୁଁ କି ସୋରଷୋ ବେସର ଦେଇକରି ଭାଜସୁଁ, କିନ୍ତୁ ଏଇଟା ଅରୁଆର୍ ଲାଗି ନିକେ ବହୁତ ବଢ଼ିଆ ରେସିପିଟେ ଆଉ ବହୁତ ହି ଟେଷ୍ଟ ଲାଗ୍ସି। ଆପଣମାନେ ଥରେ ବନେଇ ଦେଖିବେ। ତ ଆମେ ଯେନ୍ତା ମୁନଗା କାଟ୍ସୁଁ ନିକେ, ହେନ୍ତା ମୁନଗା କାଟିଦେମା। ମାନେ ତାର୍ ଛାଲିଟା ନିକେ ଛଡ଼ାଲେ ବି ଚଲ୍ବା, ନାଇଁ ଛଡ଼ାଲେ ବି ଚଲ୍ବା। ତାପରେ ମୁଇଁ ଇନ ପ୍ୟାନ୍ ବସେଇଛେଁ କଡ଼େଇରେ। ପ୍ୟାନ୍ ଗରମ ହେଲା ପରେ ନିକେ ମୁନଗାକେ ଦେଇଦେମା ସିଝବାର୍ ଲାଗି। ଆଉ ମୁନଗା ସିଝାଲା ବେଲେ ନିକେ ନୁନ୍ଟା ଦେଇଦେମା ଯେ ମୁନଗାରେ ଭେଦିଯିବା। ଆଉ ଇନ ଢାଙ୍କିଦେମା, ଆଉ ମାନେ ବେଶୀ ନି ସିଝଉଁ, ଟିକେ ଯେନ୍ତା ସିଝିଯିବା ନିକେ, ତାପରେ ଆମେ ମୁନଗାକେ କାଢ଼ି ଆନ୍ମା, ମାନେ 5 ମିନିଟ୍ ଛାଡ଼ିଦେମା। ତ ଆର ସାଇଡ଼୍ରେ ଦେଖୁନ୍, ମୁଇଁ ବସେଇଛେଁ ଡେଲ୍। ଇନ ମୁନଗା ବି ନିକେ 5 ମିନିଟ୍ ମାନେ ସିଝାବାର୍ ହେଇଗଲାନ। ତ ଛାନି କରି ଆନି ଆମା, ତାକେ କାଢ଼ିଦେମା। ଭଲ ଭାବେ ସିଝିଯାଇଛେ ମୁନଗାଟା। ତାପରେ କେନ୍ତା ମାନେ ଭାଜମା ଯିବି, ଦେଖୁନ୍ ଭିଡ଼ିଓକେ, ମୁଇଁ ବତାମି। ଆଉ ଇ କଡ଼େଇରେ ନିକେ ଇନ ମୁଇଁ ଖଟା ବନେଇଦେମି ଆଗେ। ଖଟାରେ ବି ନିକେ ଟିକେ ମାନେ ସୋରଷୋ କି ପଞ୍ଚଫୁଟନ୍ ଯେନ୍ଟା ବି ଦେବେ, ମୁଇଁ ସୋରଷୋ ଟିକେ ପକେଇ ଦେଇଛେଁ, ଆଉ କଞ୍ଚା ମିର୍ଚା ଆଉ ପାତଲଘଣ୍ଟା ଦେଇ ଦେଇଛେଁ, ଆଉ କିଛି ବି ନାଇଁ ଦେଇ। ଆଉ ଏଇଟା ଟିକେ ପାତଲଘଣ୍ଟା ରଖିଛେଁ ନିକେ, ଆଉ କଞ୍ଚା ମିର୍ଚା ଏଇଟା ମୁନଗାର୍ ଲାଗି। ତ ଇନ ନୁନ୍ ଟିକେ ଦେଇକରି ହେନ୍ତା ଢକନ୍ ଲଗେଇଦେମି। ଆଉ ଦେଶୀ ପାତଲଘଣ୍ଟା ନିକେ ଜଲ୍ଦି ସିଝି ଯାଉଛେ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଛେ। ତ ଆର ଆଡ଼େ ଡେଲ୍ ଆଉ ଖଟା ମୋର୍ ହେଇଗଲା, ତରକାରୀ ତ ଅଛି, ଭାତ ବି ହେଇଗଲା। ତାପରେ ମୁନଗା ଭଜା କରିଦେମା। ଆଉ ଶାଗ୍ ବି ନେଇକେ ଭାଜି ଶାଗ୍ ଥିଲା ମୋର୍, ବିଲକୁଲ ବି ସୁର୍ ନାଇଁ ହୁଇ ରାନ୍ଧବାର୍ ଲାଗି। ତ ଦେଖମା କେଲାଡ଼େ ରାନ୍ଧମା। ତ ଇନ ଡେଲ୍ ବି ହେଇ ଆସ୍ଲାନ, ତ ଆଉ ଟିକେ ହେବା। ତାପରେ ଏଇଟା ଦେଖୁନ୍, ଇନ ମୁନଗା ଭାଜମା ଆମେ। ମୁଇଁ ଲୁହାର କଡ଼େଇ ବସେଇଛେଁ, କାଏଁ କି ଏଥିନ୍ ପୁଡ଼ି ଛାନିଥିଲି ନିକେ, ତେଲ୍ ହେଇଥିଲା, ତ ସେଥିର୍ଲାଗି ବେଲକେ ଏଥିନ୍ ଭାଜି ଦଉଛେଁ। ତ ଆଗେ ନିକେ ତେଲ୍ ଦେଇଦେଲି, ତେଲ୍ ଥିନ୍ ଟିକେ ସୋରଷୋ ଦେଇ ଦେଇଛେଁ, ଆଉ ତାପରେ କଞ୍ଚା ମିର୍ଚା, ଆପଣମାନେ ଯେତିକି ଖାଇବେ, ଚାରିଟା ପାଞ୍ଚଟା ଯାହା ବି ଦେଇପାରିବେ। ତାପରେ ଇନ ମୁଇଁ ନେଇଛେଁ ବେସନ ଗୋଟେ ଚାମଚ, କାଏଁ ହେଲେ କି ମୁଇଁ 3 ଖେଡ଼ିର ମୁନଗାର କରିଛେଁ ଭଜା, ତ ମାନେ ଚାମଚେ ବେସନ ନେଇଛେଁ। ଆଉ ବେସନକେ ଦେଇଦେମା, ପୁରା ମାନେ ଫେପଲ୍ ହେଇଯିବା ତେଲରେ। ତାପରେ ପୁରା ସିମ୍ କରିଦେଇଥିମା, ନହେଲେ ପୋଡ଼ିଯିବା ବେସନଟା। ତାପରେ ଇନ ହଳଦୀ ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେମା, ଆଉ ବିଲକୁଲ ବି କିଛି ନି ଦଉଁ। ତାପରେ ଆମେ ମୁନଗାକେ ପକେଇଦେମା। ସେ ବେସନଟା ମୁନଗା ଉପରେ ଯେନ୍ତା ଲାଗିଯିବା ନିକେ, ତାର୍ ଉପରେ ଆମେ ତାପରେ ପାତଲଘଣ୍ଟା ଗୋଟେ ପକେଇଦେମା। ମୁନଗା ଜାନିକରି ପାତଲଘଣ୍ଟା ପକାବେ କହୁନ୍ ତ, ଯଦି ବେଶୀ ମୁନଗା ହେବା ଦୁଇଟା ପାତଲଘଣ୍ଟା ବି ଦେବେ। ତ ପାତଲଘଣ୍ଟା ଦେଇଦେମା, ତାର୍ ଉପରେ ଧନିଆ ପତ୍ର ଦେଇଦେମା। ଆଉ ନୁନ୍ ଟିକେ ନିକେ ଇଟା ବେସନ ଆଉ ପାତଲଘଣ୍ଟା ଲାଗି, ଆମେ ତ ମୁନଗାର ଲାଗି ନୁନ୍ଟା ଦେଇ ଦେଇଛୁଁ ସିଝାଲା ବେଲେ। ବାକି ଯେ ମସଲା ଲେବେଲ୍କେ ଟିକେ ବାଗି ହାଫ୍ ଚାମଚ, ହାଫ୍ ଚାମଚ ବି ନାଇଁ, ଯେତେ ଦରକାର ସେତେ ଦେବେ। ତାପରେ ସବୁକେ ଭଲ ଭାବେ ମିଶେଇଦେମା। ଏନ୍ତା ଦେଖୁନ୍, ଘାଣ୍ଟି ଦେମା। ତାପରେ ଇନ ଟିକେ ଢାଙ୍କି ଦେମା ଆମେ, ଆଉ ସିମ୍ କରିଦେମା ଗ୍ୟାସ୍କେ। ଇନ ଡାଲ୍ ବି ମୋର୍ ହେଇଗଲାନ, ଡାଲ୍ ବି ପରଝି ଦେଇଛେ ମୁଇଁ ଖଟା କଲା ବେଲେ। ତ ଏଇଟା ଦେଖୁନ୍, ଏନ୍ତା ଢାଙ୍କି ଢାଙ୍କି ନିକେ ଦୁଇ ଚାରି ଥର ଭାଜିଦେମା। ଆଉ ଏନ୍ତା ଭଜା ଥରେ ଖାଇ ଦେଖିବେ, ଆଉ ବିଲକୁଲ ମସଲାରଟା ଭୁଲିଯିବେ ଖାଇବାର୍ ଲାଗି। ତ ଏଇଟା ଥିଲା ଆଜିର ମୋର ବ୍ଲଗ୍ ରେସିପି। ଆପଣଙ୍କୁ ଯଦି ଭଲ ଲାଗଲା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।